ସହ ଟିକେ ରୋମାନ୍ସ କରିବାକୁ ସୁଯୋଗ ଦଉନି। ହାଡ଼େ ହାଡ଼େ ଜଗି ରହୁଛି। ସେଇଥିପାଇଁ ଆଜି ମତେ ଛଦ୍ମବେଶ ଧରି ଆସିବାକୁ ପଡ଼ିଲା। ଟିକେ କାଞ୍ଚନ ସହ ରୋମାନ୍ସ କରିଦେଇ ଚାଲିଲି।
ଏ କାଞ୍ଚି,
କିଏ ଅଛ ଗୃହ ମଧ୍ୟରେ? ବାବା ଅଛି ଉଭୟ ମଧ୍ୟରେ, ବିଳମ୍ବ ନ କରି ଉଭାହୁଅ ଆମ୍ଭଠାରେ। ଆସ, କିଏ ଅଛ? ବାହାରି ଆସ।
ଆସ। କାଞ୍ଚି, ଆସ ଆସ।
ରକ୍ଷା କର, ରକ୍ଷା କର ବାବା, ମତେ ରକ୍ଷା କର।
କଣ ହେଇଛି? ଧୈର୍ଯ୍ୟ ଧର ବତ୍ସା।
ଆଜି ମୋ ଇଜ୍ଜତ ତୁମ ହାତରେ।
ଧୈର୍ଯ୍ୟ ଧର ବତ୍ସା, ପାଖେ ଉଭା ଅଛି ତମ ବାବା।
ସେ କାଞ୍ଚି ପଳେଇଲା।
ଘର ଘର କରିଛି, ଜାବୁଡ଼ିକି ଧରିଛି ମୋ ହାତ, ଆଉ ଦାନ୍ତରେ ହାତରେ ଆମ୍ପୁଡ଼ିକି ବସେଇ ଦେଇଛି ଦାଗ।
ଆରେ ମୂର୍ଖ, ପାଷାଣ୍ଡ, ବର୍ବର, ଅବଳା ଦୁର୍ବଳ ନାରୀ ଦେଖି ମାରିଅଛି ହାତ। ଖୋଲି କୁହ ସମସ୍ତ ବୃତ୍ତାନ୍ତ।
ହେ ବାବା ମଣି, ହେ ବାବା ମଣି, ନ ପଚାର ସେ କାହାଣୀ। ହେ ବାବା ମଣି, ହେ ବାବା ମଣି, ନ ପଚାର ସେ କାହାଣୀ। ଧରିଲା ଜାବୁଡ଼ିକି ନଖରେ ଆମ୍ପୁଡ଼ିକି, ଧରିଲା ଜାବୁଡ଼ିକି ନଖରେ ଆମ୍ପୁଡ଼ିକି, ଦାନ୍ତରେ ବସେଇ ଦେଲା ଦାଗ। ହେ ବାବା ମଣି, ହେ ବାବା ମଣି, ନ ପଚାର ଆଉ ସେ କାହାଣୀ।
ଘଟଣାର ତାହେଲେ ଏତେ ଦୂର ଆଗେଇ ସାରିଛି। ଆରେ ବାହାରିଆ, ବାହାରିଆ, କେଉଁଠାରେ ରହିଅଛି ଲୁଚି। ଆଜି ହେବେ ତୋ ଉପରେ ବଜ୍ରଗାମୀ।
ଏ କାଞ୍ଚି, ଏ ଆ।
ଏ କଣ ଅତ୍ୟାଚାର କରିବା ପାଇଁ ଲାଗି ପଡ଼ିଲୁଣୁ? ସାର୍, ମେସିନ ହେଲାଣି ତୋର ଦୁର୍ବଳ। ଯୁଦ୍ଧ କାଳେ ଇଏ କି ଅବତାର? ଭଗବାନ ଭଳିଆ ତମେ ନବ ଶ୍ରାବଣ।
ଆରେ ବାବା, ନାଲି ପାଣି ପଡିଛି ମାନେ ମେସିନ ପୁରା ଷ୍ଟ୍ରଙ୍ଗ।
ଏ ମୂର୍ଖ, ପାଷାଣ୍ଡ, ବର୍ବର!
ଆରେ ମୋର ଦେହରେ ଲାଗିଅଛି ନିଆଁ, ମତେ ଆଜି କେହି ଅଟକାଇ ପାରିବେ ନାହିଁ। ଆସ ଆସ କାଞ୍ଚି, ଆସ। ବାବା, ତମର ବାବା ମତେ ମାଇଲ କଣ?
ବାବା ଏମିତି ମାରନ୍ତି? ଏ ଇଣ୍ଟରନେଟ ବାବା, ଇଏ ଦାମ ଦାମ କରି ଦେବେ ନାହିଁ।
ତମେ ତ ବାବା।
ହଁ।
ଏ ବାବା ଏମିତି ମାରନ୍ତି? ଏ କାଞ୍ଚି, ଆସ ଆସ। ଏ ବାବା, ପୁଣି କଣ ମାଇଲ?
ବାବାଙ୍କ ମାରିବାର ଗୋଟେ ସଉକ ଅଛି।
ବାବା, ତମ ବାବା, ତମେ ଏମିତି କଣ ମାରୁଛ? ମଉସା, ଏଇଟା, ଆରେ ତୁ କିଏ ଭଗିଆ?
ହଁ।
ମୁଁ ମୁଣ୍ଡା ଭଗିଆ ନୁହଁ, ସିଧା ଭଗିଆ।
ଆରେ, ତୋର ଏଇ କି ବେଶ?
ବାବା ବେଶରେ ଆସିଛି।
ଶଳା।
ଏଇଠି ମାଉସୀ, ଇଆଡ଼ିକି ଆସ, ଦେଖିବ ଆସ।
ବାବା, ତୁ ସବୁ ମୋର କାରନାମା ଏ ମୋବାଇଲରେ ଫଟୋ ଉଠେଇ ଦେଇଛୁ ତ?
ତମର ଯୋଉ ଏ ଅବସ୍ଥାର ଧୋତି ଚଳି ଖୋଲି ଯୋଉ ପ୍ରକାର ତାଣ୍ଡବ କରୁଥିଲ, ତାହାର ଭିଡିଓ ଏଇ ମୋବାଇଲରେ ସବୁ ଅପଲୋଡ ହେଇଗଲା।
ହଉ, ଭଲ ହେଲା। ଆଉ ଯଦି ଉଠେଇଛୁ, ତୁ ମତେ ଆକୁ ଦେଇଦେବୁ, ମୁଁ ଆକୁ ଦେଖିକି ରାତିରେ ମନ ବୁଝେଇ ଦେବି ଆଉ।
କଣ କହିଲ ମଉସା? ନା ଭାଇନା। ୟାକୁ କଣ ତମେ ଏକୁଟିଆ ଦେଖିବନି, ସାରା ଓଡିଶା ଦେଖିବ।
ଏ କି ଟେନସନ ତମେ?
ମୁଁ ହେଲି ଇଣ୍ଟରନେଟ ବାବା। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବ ସବୁଥରେ ଅପଲୋଡ କରିଦେବି।
ଏ ବାବା ଭଗିଆ, ତୁ ସେମିତି ଜମା କରିବୁନି। ଛୁଆ, ମୋ ମାନ ମତେ ଇଜ୍ଜତ ମତେ ସବୁ ପଡିଯିବ। ତୁ ବାପା ସେମିତି କରନି। ତୁ ଯାହା କହିବୁ ମୁଁ ତାହା କରିବି। ଥାଉ, ଆଉ ଅପଲୋଡ କରନା।
ଆମକୁ ତମେ ଘରୁ ବାହାର କରିଦବନି ତ?
ନା ନା।
ତାହେଲେ ଆମକୁ ଗୋଟେ ରୁମରେ ରହିବାର ସୁଯୋଗ ଦବା।
ଆ ଗୋଟାଏ ରୁମରେ କଣ ହବ? ତମେ ଗୋଟାଏ ଖଟରେ ଶୋଉନ, ମୁଁ କଣ ତମକୁ ମନା କରିବି ଆଉ?
ତମର ସଲସଲ ଗଲଗଲ କିଛି ହବନି ନା?
ନା ନା, ଆଉ ତମେ ଯଦି କହିବ, ତମ ଆଡେ ଜମା ଅନେଇବିନି। ହେଲେ ମୋର ଟିକେ କହିବି, ଏ ନାଲି ପାଣିଟା ପଡିଗଲେ ଟିକେ ନାଳୁଆ ଦୋଷଟା ତ ସେଇ ଗୋଟାକ ଟିକେ ବାହାରି ଆଉ।
ତମେ ପକେଇବନି ତ? ତମେ ଆମ ଉପରେ ଖରାପ ନଜର ପକେଇବନି ତ?
ନା ନା, ଆ କାନ ଧରୁଛି, ଆଉ ଖରାପ ନଜର।
ଏ ମଉସା, ଆଜିଠାରୁ ଆଉ ମଦ ପିଇବ ନାହିଁ।
ନା ନା, ଆଉ ମଦ ପିଇବି? ଆଉ ମୁଁ ତ ପିଇବିନି ପିଇବିନି। ଏ ଗ୍ରାମବାସୀ ମାନଙ୍କୁ ସବୁ କହିଦଉଛି, ଭାଇମାନେ, ଆ ମଦ କେହି ପିଇବନି। ଆ ମଦ ପିଇବ ଭଳିଆ କେହି ଲୋକ ଓଷା ହବନି କି କାହା ସଂସାର ବୁଡେଇ ଦବ ନାହିଁ। ମୋର ଅନୁରୋଧ, ଆପଣମାନେ ମଦ ପିଅନ୍ତୁ ନାହିଁ। ଆଉ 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 ବାପା ଭଗୁ ଆ କାଞ୍ଚି, ମୁଁ ଯାଉଛି, ମୁଁ ଟିକେ ଯାଉଛି ଗାଧୁଆ ପାଧୁଆ, ଗଙ୍ଗା ପାଣିରେ ଟିକେ ଗାଧେଇବି ଆଉ ଗୋବର ନା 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 ନା, ସେଗୁଡାକ ଇଏ କରିବନି।
ମଦ ଛାଡ଼ିଦବ?
ଆଉ ଗୋବର ପାଣି ପିଇକି ଟିକେ ପବିତ୍ର ହେଇଯିବି, ଯାଉଛି।
ଥୋପେ ନଉନ ମଦରୁ।
ନା ନା, ଆଉ ସେମିତି ଭୁଲ କରିବିନି, ମୁଁ ଆସୁଛି।
ଏ କାଞ୍ଚନ।
ଭଗିଆ ଭାଇ।
ହଲୋ ଏ
ତାଙ୍କୁ ମାନିବାକୁ ପଡିବ, କି ଆଇଡିଆରେ ବୁଢାକୁ ଫସେଇଲୁ ବେ।
ଏ କାଞ୍ଚନ।
ହଁ?
ଆମେ ହେଲେ ସମାଜସେବୀ, ଜନସାଧାରଣଙ୍କ ସେବା କରିବା ହଉଛି ଆମ ଲକ୍ଷ୍ୟ। ଦେଖୁଥିବ, ଆମର ଏଇ ଶଙ୍କରା ମଉସା ମଦ ଗଞ୍ଜେଇ ଚୋରା ଦୂରେଇ ରହିବେ। ଏଠାରେ ବସିଥିବା ଜନସାଧାରଣ ମାନେ ବୁଝି ସାରିଥିବେ। ଅଙ୍କଲ, ଆଣ୍ଟି, ମଉସା, ମାଉସୀ, ପିଇସା, ପିଇସି, ଦଦା, ଖୁଡି ସମସ୍ତେ ବୁଝି ସାରିଥିବେ। ଆଉ ମଦ ଖାଇବେ ନାହିଁ, ଗଞ୍ଜେଇ ଟାଣିବେ ନାହିଁ, ନିଜ ପରିବାରକୁ କ୍ଷତିଗ୍ରସ୍ତ କରାଇବେ ନାହିଁ। ନିଜର ପରିବାର କ୍ଷତି ହେବା ସହିତ ସମାଜର କ୍ଷତି ହେଉଛି। ଆମେ ଏତିକି କହି ଆମର ଦ୍ୱିତୀୟ କାର୍ଯ୍ୟକ୍ରମ ଆରମ୍ଭ କରିବା, ବାଲ୍ୟ ବିବାହ ନିରାକରଣ।